ଯେତିକି କଷ୍ଟ କରୁଛୁ, ଯେତିକି ଯାହା ବି କରିଛୁ, ଆଶା କରୁଛୁ କି କର୍ମର ଫଳଟା ଯାହା ବି ହେବ ମିଠା ହିଁ ହେବ, ଖଟା ତ ହେବନି କି ପିତା ହେବନି ଭାବୁଛି। କିନ୍ତୁ ମୁଁ ଏତିକି ଭାବୁଛି କି ମସାଲେଦାର ବେଶୀ ହେବ। ନାଇଁ, ପ୍ରଥମ ଥର ମେ ବି ସେ ପର୍ଦ୍ଦାକୁ ଆସିଛନ୍ତି, କିନ୍ତୁ ସେ ଆଗରୁ ବଡ଼ ପର୍ଦ୍ଦାରେ ସେଇଟା ତାଙ୍କୁ ପ୍ରଥମ ଥର, କିନ୍ତୁ ଆଗରୁ ସେ ପର୍ଦ୍ଦାରେ ଆସିକି ରିଆଲିଟି ଶୋଜ୍ ହଉ, ମ୍ୟୁଜିକ୍ ଭିଡ଼ିଓଜ୍ ବି କରିଛନ୍ତି ଆଣ୍ଡ ବହୁତ ବଢ଼ିଆ କାମ ବି କରିଛନ୍ତି। ଆପଣଙ୍କୁ ଦେଖିଲେ ଲାଗିବନି କି ସେ ପ୍ରଥମ କାମ କରିଛନ୍ତି। ସୋ ଫଳ ପାଇଁ ଆମେମାନେ ମାସେ ହେଲାଣି, ମାସେଠୁ ଅଧିକ ହେବ, ଆମର 2 ମାସ 3 ମାସ ହେଲାଣି ଆମେ କର୍ମ ପାଇଁ ହିଁ କାମ କରିଚାଲିଛୁ ଆଣ୍ଡ ଫାଇନାଲି ଆଜି ତା'ର ଫଳ ମିଳିବାର ଅଛି। ସୋ ଯେତିକି କଷ୍ଟ କରୁଛୁ, ଯେତିକି ଯାହା ବି କରିଛୁ, ଆଶା କରୁଛୁ କି କର୍ମର ଫଳଟା ଯାହା ବି ହେବ ମିଠା ହିଁ ହେବ, ଖଟା ତ ହେବନି କି ପିତା ହେବନି ଭାବୁଛି। କିନ୍ତୁ ମୁଁ ଏତିକି ଭାବୁଛି କି ମସାଲେଦାର ବେଶୀ ହେବ। ଆଉ ବାକି ରହିଲା ଆପଣ ସବୁ ମିଡ଼ିଆ ଭାଇ ଭଉଣୀମାନଙ୍କୁ ଏଇଆ କି ଆପଣମାନେ ବି ନିଜେ ଯାଆନ୍ତୁ, ଫିଲ୍ମ ଦେଖନ୍ତୁ ଆଣ୍ଡ ଆପଣମାନେ ବି ବେଶୀ ଭଲ ଜଜମେଣ୍ଟ ଦେଇପାରିବେ କି କର୍ମର ଫଳ ମିଠା ଥିଲା କି ଖରାପ ଥିଲା।
ଦିତାଙ୍ଗ ଦିତାଙ୍ଗ ଗୀତକୁ ନେଇକି କେତେ ଏକ୍ସାଇଟେଡ୍? ଯେହେତୁ ଏବେ ରିଲ୍ସରେ ଗୋଟେ ପରେ ଗୋଟେ ରିଲ୍ସ ଚାଲିଛି ଦିତାଙ୍ଗ ଦିତାଙ୍ଗ।
ଦିତାଙ୍ଗ ଦିତାଙ୍ଗ ଅବଭିୟସଲି ଫିଲ୍ମରେ ଚିରିଙ୍ଗ ଚିରିଙ୍ଗ ଗୀତ ଆପଣମାନେ ଶୁଣିଛନ୍ତି, ତାକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ବଟ୍ ଦିତାଙ୍ଗ ଦିତାଙ୍ଗର ଗୋଟେ ଅଲଗା ହିଁ ଷ୍ଟେଟସ୍ ତାର ଅଛି, ମାନେ ତା ସେ it's a very melodious and very sweet song, ବହୁତ ଏଲିଗେଣ୍ଟ ଗୀତ। ତ ବହୁତ ବଢ଼ିଆ ଗୀତଟା ହେଇଛି ଆଣ୍ଡ ଲୋକମାନେ ତାକୁ ମାନେ ଆପ୍ରିସିଏଟ୍ ବି କରୁଛନ୍ତି। So I am very happy for that, so please do come. ସମସ୍ତେ ମୋ ଏ ମିଡ଼ିଆ ଭାଇ ଭଉଣୀଙ୍କ ଦ୍ୱାରା ମୁଁ ସବୁତକ ଅଡ଼ିଏନ୍ସମାନଙ୍କୁ ଏହା କହିବି, ପ୍ଲିଜ୍ ପ୍ଲିଜ୍ ଆସନ୍ତୁ, ଫିଲ୍ମ ଦେଖନ୍ତୁ ଆଣ୍ଡ ଆମ କର୍ମର ଫଳ କ'ଣ ହେଇଛି ସେଇଟା ଆପଣମାନେ ଜଣାନ୍ତୁ।
ଏଇ ଆପଣଙ୍କର ଯିଏ କୋ ଆକ୍ଟର ଅଛନ୍ତି, ତ ସେ ପ୍ରଥମ ଥର ବଡ଼ ପରଦାକୁ ଆସୁଛନ୍ତି, ତାଙ୍କ ସହିତ କାମ କରି କେମିତି ଲାଗିଲା? କେମିତି କାମ?
ନାଇଁ, ପ୍ରଥମ ଥର ମେ ବି ସେ ପର୍ଦ୍ଦାକୁ ଆସିଛନ୍ତି, କିନ୍ତୁ ସେ ଆଗରୁ ବଡ଼ ପର୍ଦ୍ଦାରେ ସେଇଟା ତାଙ୍କୁ ପ୍ରଥମ ଥର, କିନ୍ତୁ ଆଗରୁ ସେ ପର୍ଦ୍ଦାରେ ଆସିକି ରିଆଲିଟି ଶୋଜ୍ ହଉ, ମ୍ୟୁଜିକ୍ ଭିଡ଼ିଓଜ୍ ବି କରିଛନ୍ତି ଆଣ୍ଡ ବହୁତ ବଢ଼ିଆ କାମ ବି କରିଛନ୍ତି। ଆପଣଙ୍କୁ ଦେଖିଲେ ଲାଗିବନି କି ସେ ପ୍ରଥମ କାମ କରିଛନ୍ତି। ସୋ ଓଭରଅଲ୍ ଏଣ୍ଟାୟାର ଟିମ୍ ମାନଙ୍କ ସହିତ ମୋର ଏଇଟା ଫର୍ଷ୍ଟ କାମ ଥିଲା। ଏଇ ପ୍ରଡକ୍ସନ୍ ହାଉସ୍, ଅନୁପମ ପଟ୍ଟନାୟକ, ବର୍ଷା ପଟ୍ଟନାୟକ, ଏମାନଙ୍କ ସହିତ ମୋର ଫର୍ଷ୍ଟ କାମ ଥିଲା। So yes, I am very happy and I am very honoured to work with Anubhav Mohanty. So ବହୁତ ବହୁତ ବଢ଼ିଆ ଲାଗିଛି।
ଆଚ୍ଛା, ଆଗକୁ ଆସୁଛି ଦଶହରା। ଦଶହରା ପାଇଁ ଦର୍ଶକମାନଙ୍କୁ କହିବେ ଯେ କର୍ମ
ହଁ, ଦଶହରା ପାଇଁ ହିଁ ଆମେ ଏ ସିନେମା କରିଛୁ। ତ ଏହା କହିବି କି ସବୁ ଦର୍ଶକମାନଙ୍କୁ କି ଦଶହରା ବଜାର ପାଇଁ ଏ ସିନେମା ହେଇଛି। ସୋ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ, ଆପଣମାନଙ୍କ ମନୋରଞ୍ଜନ ପାଇଁ ସିନେମା ହେଇଛି। So please do come and watch. Thank you.
ଦମନ ବି ଆସୁଛି, ଦମନ ବି ଆସୁଛି।
ସବୁ ସିନେମା ଆସୁ। ମୁଁ ତ କହୁଛି ଇଣ୍ଡଷ୍ଟ୍ରିର କିଛି ସିନେମା ବାକି ନ ରଖନ୍ତୁ, ସବୁ ସିନେମା ଆସୁ ଆଣ୍ଡ ଲୋକମାନେ କନଫ୍ୟୁଜ୍ ହେଇଯାଆନ୍ତୁ କି କେଉଁ ସିନେମା ଯିବେ। ଆଣ୍ଡ ଏମିତିଆ ହେଇକି ହିଁ ଆମ ଇଣ୍ଡଷ୍ଟ୍ରି ଗ୍ରୋ କରି କରି ଚାଲିବ। Thank you so much.